ପୂଜା କରିଛନ୍ତି। ମୁଁ ହଉଛି ଲାଇଟ୍ ମ୍ୟାନ୍।
ମୁଁ ହଉଛି କ୍ୟାମେରାମ୍ୟାନ୍। ମା କହୁଛି ମତେ ମିଡ଼ିଆ ବାଲା ପଚାର କରୁଛନ୍ତି। ନା, ଏଟା ହଉଛି ଆମର ଯାଜପୁର ଝିଅ ମୟୂରଭଞ୍ଜ ନ୍ୟୁଜ୍।
ବାସ୍, ସବୁଠାରୁ ବଢିଆ। ମୁଁ ହଉଛି ଯାଜପୁର ଝିଅ, ସିଏ ମୟୂରଭଞ୍ଜ ପୁଅ।
ଆଉ ତମେ ଯାଜପୁର ମିଡ଼ିଆ, ମୁଁ ମୟୂରଭଞ୍ଜ ମିଡ଼ିଆ, ଆଉ ଦିଟା ଡିଷ୍ଟ୍ରିକ୍ଟରେ ଆମର ବାହାରିବ ମାର ପୂଜା ପାଠ।
ତ ବର୍ତ୍ତମାନ ଆମର ବାହାରିବାକୁ ଯାଉଛି ମାଙ୍କ ନାଁରେ ବହି।
ଆଚ୍ଛା, ଯେହେତୁ ତମ ଶାଶୁ ନାଁ ସାବିତ୍ରୀ, ତମ ନାଁଟା ନେଇପାରୁନ ନା, କେତେ ତମର ଭାଗ୍ୟ ଖରାପ ନା। ଇଏ ସ୍ୱାମୀର ନାଁ ବି ନେଇପାରିବନି। ମନ୍ତ୍ର ଯୋଉ ପୂଜା କଲା ବେଳେ ତ ମନା ଧରିଦିଅ ଧରିଗଲା ମା।
ଦିଅ, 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 ମୁଁ ଏପଟେ ପଢୁଥାଏ, କଣ କରିବି? ତ ଯେହେତୁ ବର୍ତ୍ତମାନ ମାଙ୍କର ପୂଜା ଡ୍ୟୁଟି, ମୋର ବହି ପଢା ଡ୍ୟୁଟି, ମୁଁ ଏପଟେ ବହି ପଢୁଥାଏ ଆଉ।
ମାର ସିନ୍ଦୁକ ଦେଖ।
ମୁଁ ଜାଣିନଥିଲି ଏଇଥିରେ ଅଛି ବୋଲି। ମୁଁ ତାକୁ କେବେ ନା ଚେକ୍ କରିନି। ଖାଲି ଯୋଉ ଲକ୍ଷ୍ମୀ ପୁରାଣଟା ନେଇକି ଖାଲି ସେଠି ଥୋଇ ଦେଇଛି। ମା ଦେଖ, ଏମିତି ଅକ୍ଷର। ମା, ଏଟା ବହିଟା କେବେକାର?
ପ୍ରଥମ ପଲ୍ଲୀ କରିଛି।
ପ୍ରଥମ ଯେତେବେଳେ କରିଥିଲ ସେତେବେଳେ ଆଣିଥିଲ, ତା ମାନେ 30 ବର୍ଷ ହେଇଗଲାଣି ବହିଟାକୁ।
ଆଉ
ଏଇ ବହି ହେଲା ଆମର 30 ବର୍ଷର।
ସେଥିପାଇଁ ତା ଅକ୍ଷରଟା ଟିକେ ଏମିତିଆ।
30 ବର୍ଷ ନୁହଁ, ସେଇ 26-27 ବର୍ଷ ହେଇଯିବ।
ଏ ସତରେ ମତେ ବିଶ୍ୱାସ ହଉନି। ଆରେ ବହୁତ ପୁରୁଣା ପୁରୁଣା ବହି ଅଛି, ସେତେବେଳକା ଯେମିତି ଟାଇପିଂ ହଉଥିଲା ଆଉ।
ସବୁ ଜିନିଷ ରଖିଛି, କେଣ୍ଡେ ସାଙ୍ଗେ ରଖିଛି, ମୋର ମନେ ନାହିଁ।
ଆଉ ତମେ ଏଇ ସୁନା ଗହଣା ବେଶୀ ବେଶୀ ରଖିଥିବ, ଖୋଜିବା ଚାଲ।
ସୁନା ଗହଣା ନେଇକି ତୁମେ କିନ୍ତୁ ବାପା ମା ହେଇଛ।
ଆଚ୍ଛା।
ସୁନା ଗହଣା ସବୁ ମୋ ପାଖରେ ଅଛି। ତ ବର୍ତ୍ତମାନ ମା ଆମର ଗୋଟେ ଗୋଟେ କରିକି ସବୁ ଫଳ ଥୋଉଛନ୍ତି ଥାଳିରେ। ଆମ୍ବ ନେଲନି ତମ?
ନେବି, ନେବି।
ଯୋଉ ଆମ୍ବ ଆଣିଛ ତୁମେ। କଣ କହିଲ?
କିଛି ନାହିଁ।
କିଛି ନାହିଁ କହିଲେ।
ଆମେ ବୁଝିପାରିଲାନି ବେଳେ ଯାଉଛି।
କଣ ବୁଝିପାରିଲେନି?
ତୁମେ ଆଣିଛ ଥାଳିରେ, ବଡ ଥାଳିଟା ଭରିଦେଲି ତାକୁ।
ମୁଁ ତ କିଛି ଥାଳି ଆଣିନି।
ଏମିତି ପିତ୍ତଳ ଥାଳି?
ନା ତ।
ଆଣିଛ ନା କି?
ବଡ଼ଟା ଅଛି, ବଡ଼ଟା ଅଛି ନା?
କାଇଁ, ମୁଁ ଜାଣିନି।
ହଁ, ଥାଉ।
ହଁ, ଠିକ ଅଛି ତ ବାକ୍ସରେ।
ଅଛି। ଚାଲନ୍ତୁ, ଆମେ ମାନେ ପଛେ ପଛେ ଯିବା। କୋଉ ଥାଳି ଆଣିଛି ମୁଁ ତ ଆଜି ପର୍ଯ୍ୟନ୍ତ କାଇଁ ଦେଖିନି। ଆସିକି ଦେଢ଼ ବର୍ଷ ହେଇଗଲାଣି, କୋଉ ଥାଳି? ଖୋଲା ହେଲା ତାଲା, ବର୍ତ୍ତମାନ ଖୋଲିବ ଆମର ସିନ୍ଦୁକ। ଜଲ୍ଦି ଜଲ୍ଦି ଆସ, ସିନ୍ଦୁକରେ କଣ ଅଛି ଦେଖିବ।
ମୁଁ କହୁଛି ନା ଏଟା ଅଛି, ତମେ ତ କିଛି ଜାଣିବନି।
ତମେ ତାହେଲେ ଦେଖିଛ, ମୁଁ ଦେଖିନି ତ ଜମା। ଇଏ ମା, ପବିତ୍ର
ପବିତ୍ର ବନ୍ଧନ।
ବନ୍ଧନ। ଓ ମାଇ ଗଡ୍।
ମାନେ ଏଟା କେବଳ ସ୍ପେଶାଲ ଆମର ସାବିତ୍ରୀ ବ୍ରତ ପାଇଁ ବୋଧେ ନା?
ହୁଁ।
ପବିତ୍ର ବନ୍ଧନ।
ହଁ ମା, ବହୁତ ସୁନ୍ଦର ହେଇଛି। ହଁ, ମୁଁ ଦେଖିନଥିଲି ଏମିତି।
ମା କହୁଛି ତମ ଶାଶୁ ମୁଣ୍ଡରେ କଟୁଛି।
ଶାଶୁ ମୁଣ୍ଡରେ ଗଡୁଛି କଣ?
ମାନେ ନିଜେ ଆଣିଛନ୍ତି, ନିଜେ ଜାଣିନାହାନ୍ତି ଏଟା ଅଛି ବୋଲିକି।
ନା, ମୁଁ କହିଲି ସେସବୁ ଜିନିଷ ବୋଉ ପୁରେଇଥିଲା ମା, ମୁଁ ଜାଣିନାହିଁ।
ବୋଉ ତ ପୁରେଇଥିଲା, ତମେ ଦେଢ ବର୍ଷ ହେଲା
ଏଇ ଯାତ୍ରା ବକ୍ସ ରଖ।
କି ଯାତ୍ରା?
କୋଉ ପାର୍ଟି? ତୁଳସୀ ଗଣ ନାଟ୍ୟ।
ତ ମିଳିଗଲା ମାଙ୍କୁ ବର୍ତ୍ତମାନ ଥାଳି। କଣ କହିଲେ? ଦେଢ ବର୍ଷ ହେଲା କଥାଟା ଟିକେ ପୁରା କର।
ଦେଢ ବର୍ଷ ହେଲା ଟ୍ରଙ୍କଟା ଖୋଲୁଛ, ତମ ଆଖିରେ ଦେଖାଗଲାନି?
ମୁଁ ଏତେ ଧ୍ୟାନ ଦେଇନି। କଥା ହଉଛି ସେତିକି।
ଆମର ଯାତ୍ରା ହଉଛି ତୁଳସୀ ଗଣ ନାଟ୍ୟ।
ବାପାଙ୍କର ସବୁ ସାମଗ୍ରୀ। ତ ଚାଲନ୍ତୁ, ବର୍ତ୍ତମାନ ଯୋଉ ମା ବଡ ଥାଳି ନେଇକି ଗଲେ, ଭୋଗ ଫୋଗ ସବୁ ଥୋଉଥିବେ, ଆମେ ଦେଖିଦେବା ଜଲ୍ଦି ଜଲ୍ଦି। ହଁ, ଏଇଟା ଟିକେ ହେଲା ଠିକ।
ତ ବର୍ତ୍ତମାନ ଦେଖନ୍ତୁ, ଆମର ଆଟାଚି ବାହାରିଗଲା। ଆଟାଚି ଭିତରୁ ବାହାରିବ ଆମର ସ୍ପେଶାଲ କୁନୁଙ୍କର ପାନିଆ।
ଏଇ ଆଟାଚରେ ବି କଣ କଣ ଦେଇଛନ୍ତି କି କଣ କଣ ଏଯାଏଁ ମୁଁ ଦେଖିବି ନାହିଁ ଟୋଟାଲି। ସେଇ ତାଙ୍କର ଇଏ କରନ୍ତି, ସେଇ ତାଙ୍କର ବୁଝନ୍ତି। ଏଇ ପାନିଆ।
ହଁ, ଆଉ
ଇଏ ଦେଖ, ଏ ପୁରୁଣା କାଳିଆ ଟଙ୍କା କିଣା ତ ଅରିଜିନାଲ ଡୁପ୍ଲିକେଟଟା?
ଅରିଜିନାଲ ଟଙ୍କା। ତେଲ ପଡ଼ି କେମିତି ହେଇଯାଇଛି କଣ? ଏଇ ତେଲଟା ପଡ଼ିଯାଇଥିବ ବୋଧେ।
ସବୁ ପୁରା ଆଟାଚ ଫୁଲ ଥିଲା, ପୁରା ତମେ ଫାଙ୍କା କରିସାରିଲଣି?
ମୁଁ କାହିଁକି ଫାଙ୍କା କରିବି?
ଆଉ ପୁରା ଆଟାଚରେ ଭର୍ତ୍ତି ସବୁ ଜିନିଷ ଥିଲା।
ବେଶୀ ଇଏ କର ନା, ସେଣ୍ଡ ମାରିଦେବି।
ସବୁ ଜିନିଷ ବାହାର କରିସାରିଲେଣି। ନିଅ ମା, ତୁମ ଆରସି ଆଉ ପାନିଆ ଏଠି ଲଗାନ୍ତି ମା, ନିଅ ଆଇଲାଇନରଟା ଅନା, ଏଇଠି ଲଗେଇବ। ମୋ ଗାଣ୍ଡି ଲୋକ ଦେଖ, ଏଇଠି ଲଗେଇବ, ଏଇଠି ଏଇଠି। ମା ଅନା ଟିକେ, ଏ ସିନ୍ଦୁର ଏଇଠି ଲଗେଇବ।
ଆଉ ଶୁଣ, ନନା ଯେତେବେଳେ ପୂଜା କରୁଥିବ ବୋରିଂ ଯିବ, ନିଅ ତାସଟା ନେଇଥାଅ, ତାସ ଖେଳିବ। ସେମିତି କହନ୍ତିନି, ତାସ ଖେଳିବାଟା କଣ ଖରାପ?
ତ ଦେଖନ୍ତୁ, ବର୍ତ୍ତମାନ ବାପା ନେଇକି ଆସିଛନ୍ତି ଆମ୍ବ।
ଓ ଭାଇ!
ଦେଖ ବାବା, କୋଉଟା ଆଣିଲେ? କୋଉଟା ଆଣିଲେ ବାପା? ହଁ, ବହୁତ ବଢିଆ ହେଇଛି। ପାଠ ଲାଳ ଗଲାଣି ଦେଖିକି ଆମ୍ବ।
ଦେଖ ଦେଖ, କେତେ ଅଛି।
ଦେଖ।
ଆଚ୍ଛା, ବହୁତ ସାରା ତ।
ହଁ, ବର୍ତ୍ତମାନ ମା ପୂଜା ସାରିକି ପଳେଇ ଆସିଛନ୍ତି ଆଉ ଥାଳି ପୁରା ଆମର ପ୍ୟାକ୍। ଫାଳେ ଫାଳେ ଭୋଗ ଆମର ନନା ନେଇକି ଯାଇଛନ୍ତି। ବାପା, ଫାଳେ ଫାଳେ ଭୋଗ ଆମର ନନା ନେଇକି ଯାଇଛନ୍ତି, କଣ କରିବା?
ନାଇଁ।
ନନା ନାଇଁ ବେଲେ ହୋ।
ତ ବର୍ତ୍ତମାନ 9:30 ବାଜିଗଲାଣି ଆଉ ପୂଜା ଆମର ବର୍ତ୍ତମାନ ସରିଗଲାଣି।
ସାବିତ୍ରୀ।
ହଁ, ଇଏ ସାବିତ୍ରୀଙ୍କ, ଏଇ ଭଗବାନ, ମୁଁ ନାଁ ଧରିଦେଲି ପୁଣି। ଇଏ ଶାଢୀ ତାଙ୍କର। ତ ଫାଇନାଲି ବର୍ତ୍ତମାନ ବାପା ପୂଜା ହଉଛନ୍ତି। ବର୍ଷକୁ ଥରେ ଏଇଥିରେ ବାପା ମୁଣ୍ଡିଆ ମାରନ୍ତି।
ବାପା କେମିତି ଫିଲ୍ ହଉଛି? ଆଖି ନେଇ ନେଇଛନ୍ତି ନା କଣ ବାପା?
ଓଲଟି ପକେଇବେ ନା କଣ?
ନା, ମା ପକେଇବ ଅଲରେଡି। ତମର ଅଲରେଡି କହିଲେ ତମେ ଟିକେ ମାର ତ।
ସେମିତି ତ ମୁଣ୍ଡିଆ ମାରନ୍ତି।
ଏମିତି କଣ ମୁଣ୍ଡିଆ ମାର? ଗୋଟେ ସେକେଣ୍ଡ ମୁଣ୍ଡିଆ ମାର। ଦେଖନ୍ତୁ ତ, ବାସ୍ ସଇତା 2 ମିନିଟ୍, 2 ମିନିଟ୍ ସଇତା। ବାପା ସବୁ ଆଶୀର୍ବାଦ ଦିଅ। କଣ ଆଶୀର୍ବାଦ ଦେଇଛ? ହେଲା ମା, ଏତେ ହଡ଼ବଡ଼ି ବାହାରିଲା ବେଳେ ତ ସାତ ବେଳେ ବୋଧେ ଗୋଟେ ସେକେଣ୍ଡରେ ବୁଲି ଯାଇଥିବ, ଦୌଡ଼ି ଦୌଡ଼ି ବୁଲିଥିବ ନା ବାପା? ହଁ ନା କଣ?
ଗରମ ହଉଛି, ପଳେଇ ଆସ, ହଁ।
ବେଦିରେ ମାନେ କେମିତି ବସିଥିବ କେଜାଣି ମା, 2 ମିନିଟରେ ବାହାଘର ସରିଯାଇଥିବ।
ଗୀତ ଗାଇଲା।
କଣ ଗାଇଥିଲା ବାପା ଟିକେ କହନି, ଆଜି କହିଦିଅ।
ବହୁତ କାନଡ଼ା ଗୀତ ଗାଇଛି ପଞ୍ଜି ମତେ ବଜେଇ ବଜେଇ।
ନା, ରୁହ ରୁହ।
ରୁହ, ତୁ ତୋର
ଗୀତ ଗାଇଛି କାନଡ଼ା ଗୀତ, ଆଗେ ତ ଗାଉଥିଲେ ନା, ବହୁତ ବହୁତ କାନଡ଼ା ଗୀତ ଗାଇଛି।
ହୁଁ। ମା, ମତେ ଟିକେ ଶିଖେଇଦବ ନା ଟିକେ କାନ୍ଦଣା ଗୀତ?
ହାତେ ଧରି ନାହିଁ ସିଲଟ କଡ଼ି।
ରୁହ ଟିକେ ମା, ଭିଡିଓ ହଉଛି ମା, ରୁହ ଟିକେ।
ତାଙ୍କରି ପୁଅ ତ ମାଗୁଛି ସାଇକେଲ ଘଡ଼ି।
ଆଉ ଥରେ, ଆଉ ଥରେ କୁହ, ଆଉ ଥରେ କୁହ। ହାତେ
ହାତେ ଧରି ନାହିଁ ସିଲଟ ଖଡ଼ି ଏ ମା, ତାପରେ ତାଙ୍କରି ପୁଅ ତ ମାଗୁଛି ସାଇକେଲ ଘଡ଼ି।
ମା, ଏତେ ସୁନ୍ଦର ଢଗ ତମେ ଜାଣିଥିଲ? ହଁ? ତମେ ଆଉ ଗୋଟେ ଢଗ କୁହ ନା, ଗୋଟିଏ ଢଗ କୁହ, ଗୋଟିଏ।
ନାଇଁ, ତୁମକେ ଠକୁଛ।
ନା, ନା, କୁହ।
ମା ଟିକେ ବେଶୀ ଲାଜ କରେ ମା।
ଗୀତ ଗାଇ ବହୁତ ଗୀତ ଗାଇଛି।
ତ ମାଙ୍କ କାମ ବର୍ତ୍ତମାନ ସରିଗଲା ପାଳି। ଚାଲନ୍ତୁ, ଗେଟଅପ୍ଟା ଚେଞ୍ଜ କରିକି ଆସିବା।
ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଇଛି 9ଟା ବାଜିବାକୁ ଆମର 40 ମିନିଟ୍, ସରି, 40 ମିନିଟ୍ କହୁଛି, 20 ମିନିଟ୍ ବାକି ଅଛି। ଆଉ ମା ଯାଇଛି ଆକ୍ଚୁଆଲି ମନ୍ଦିର, ତାକୁ ମୋର ଶାଢ଼ୀ ବି ପହଞ୍ଚେଇବାର ବାକି ଅଛି। ଦେଖନ୍ତୁ ଏଠି। ବଟ୍ ଏମିତି ଗୋଟେ ଜିନିଷ ଆମ ପାଖରେ ଏବେ ହେବାକୁ ଯାଉଛି, ତାକୁ ଛାଡ଼ିକି ବି ଯାଇ ହେଉନି, କାରଣ ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ଗୋଟେ ଏମିତି ଆମର ମାନେ ଆଚିଭମେଣ୍ଟ କମ୍ପ୍ଲିଟ୍, ବହୁତ ଛୋଟିଆ ଆଚିଭମେଣ୍ଟ, ବଟ୍ ଆମ ପାଇଁ ତ ବହୁତ ବଡ଼। ଆଉ କଣଟା କଣ ସେ ଆଚିଭମେଣ୍ଟଟା ଆପଣମାନଙ୍କୁ କୁନୁ କହିବେ।
ତ ଆଜି ବହୁତ ହି ଶୁଭ ଦିନ ଆମ ପାଇଁ ଆଉ ବହୁତ ଭଲ ଖୁସି ଖବର ମଧ୍ୟ।
ତ ଇଏ ଆମେ ବହୁତ ପରିଶ୍ରମ କରିଛୁ ଆଉ ଆପଣମାନେ ବି ଆମ ପ୍ରତି ସେତିକି ଆଶୀର୍ବାଦ ଦେଇଛନ୍ତି। ତ ଆଜି ଯେଉଁ ଆମର ଖୁସି ଖବରଟା ହେଉଛି।